ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମୁନି ଥାନା ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ମୁଁ ଆଜି ପରିବା କଟାରୁ ଭିଡ଼ିଓ ଆରମ୍ଭ କରିଦେଇଛି। ମୁନି ନାହିଁ, ତେଣୁ ମୁଁ ନିଜେ ନିଜେ କରୁଛି। ଏକା ଏକା ରହିଛି, ବାହାରେ ତ ରହିଛି, ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। ଆଉ ମୁନି ନାହିଁ, ତା ଭାଉଜ ପାଖରେ ରହିଯାଇଛି। ସେ ବହୁତ ଖୁସି ଏଇନା ତା ଭାଉଜ ପାଖରେ ରହିନି, ତାର ବହୁତ ମନ ଖୁସି। ତା ଭାଉଜ ପାଖରେ ସେ ଏଇନା ରହିଯାଇଛି ଆଉ ମୁଁ ଏକା ଅଛି, ତେଣୁ ଭିଡ଼ିଓ ମୁଁ ଏକା ଏକା କରିଦେଉଛି। ଆଜି ପରିବା କଟାରୁ ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି। ଏଇଟା କ'ଣ? ତ ଏଇଟା ମାର୍ଗଶିର ମାସର ତରକାରୀ। ଏଇଟା ମାର୍ଗଶିର ମାସରେ ସବୁ ଏଇଭଳିଆ ତରକାରୀ ହୁଏ। ତ ପୁଇନାଡ଼ି ପଡ଼େନି, କିନ୍ତୁ ମୁଁ ଆଜି ପୁଇନାଡ଼ି ପକେଇ ଦେଉଛି, କାହିଁକିନା ଆଜି ଗୁରୁବାର ନୁହେଁ, ପୁଇନାଡ଼ି ପକେଇ ଦେଉଛି। ତ ଏଇଟା ହେଉଛି କ'ଣ, କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଟା ଖୁମ୍ବ ଆଳୁ, ବିଲାତି ଆଳୁ, ବାଇଗଣ, ପୁଇନାଡ଼ି, ବଡ଼ି ପକେଇକି ମୁଁ ଆଜି ଝୋଳ କରିବି ଆଉ ବହୁତ ବଢ଼ିଆ ଲାଗେ। ଆଉ ଖୁମ୍ବ ଆଳୁ ତ ମୋତେ ସବୁ ପ୍ରକାରର ଭଲ ଲାଗେ, ଝୋଳ ବି ଭଲ ଲାଗେ, ଭଜା ବି ଭଲ ଲାଗେ। ମୋତେ ବହୁତ ବଢ଼ିଆ ଲାଗେ ଖୁମ୍ବ ଆଳୁ। ଆଉ ଖୁମ୍ବ ଆଳୁଟି ଲାଲ ହେଇଥିବ, କାଟିଲା ବେଳକୁ ଝଡ଼ି ପଡ଼ୁଥିବ, ସେଇ ଖୁମ୍ବ ଆଳୁଟି ଭଲ ଲାଗେ। ତ ବର୍ତ୍ତମାନ ଆମେ ଦେଖିବା ଖୁମ୍ବ ଆଳୁଟା ଲାଲ ନା ଧଳା। ଦେଖନ୍ତୁ, ଏଇଟା ପୁରା ଧଳା, ବହୁତ ସୁନ୍ଦର ଲାଗିବ। ମୁଁ ତାକୁ ବଡ଼ି ପକେଇକି ପୁରା ଛୁଙ୍କିଦେବି ଆଉ ଖାଇବାରେ ମଜା ନେବି। ଆପଣମାନେ ବି ସେମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ବଡ଼ି ପକେଇକି କରନ୍ତୁ, ବିଲାତି ଟିକେ, ବିଲାତି ଅଧିକ ପକେଇଦେବେ, ବହୁତ ବଢ଼ିଆ ଲାଗିବ। ତ ତେଣୁ ମୁଁ ପରିବା କାଟି ଦେଉଛି ଆଗେ। କାଟି ଦେଇକି ତରକାରୀ ଆଗେ କରିଦେବି। ତ ବହୁତ କାମ ଅଛି, ଯେହେତୁ ସ୍ତ୍ରୀ ଲୋକ, ରାତି ପାଇନି ଯଦି 5ଟାରୁ ନ ଉଠିବ ନା, କିଛି କାମ ସାରି ହେବନି। ମୁଁ 5ଟା ଆଜି ନୁହେଁ, ମୁଁ ତ 3:30ରୁ ବିଛଣାରୁ ଉଠେ, ତ ଖାଲି ମୋବାଇଲ ଧରିଥାଏ। 3:30ରୁ ମୋତେ ଆଉ ବିଛଣାରେ କେହି ରଖିପାରିବେନି। ଏଇଟା ମୋର ବହୁତ ଦିନର ଅଭ୍ୟାସ। ତ ତାପରେ ମୁଁ 5ଟା ହେଇନଥିବ, ମୁଁ ବିଛଣାରୁ ଆଉ ରହିବିନି, ପଳେଇ ଆସିବି। ମୋର ତେଣିକି ଗୋଟେ ଗୋଟେ କାମ କରୁଥିବି, ଯେ କାମ ପ୍ରାୟ ସରେଇ ଦେଇଥିବି ଅଧେ କାମ। ଆଉ ମୋତେ ବହୁତ ବଢ଼ିଆ ଲାଗେ। ଆଉ ରାତି ପାଇଲେ ମୋତେ କାମ କରିବା ପାଇଁ ଇଚ୍ଛା ହୁଏନି। ମୁଁ ଦିନ ହେଇଗଲେ ମୋତେ ଉଠେଇତେ ବି ଇଚ୍ଛା ହୁଏନି। କ୍ୱଚିତ୍ ଯଦି ଦେହ ଖରାପ, ମୋତେ ସେମିତି ଦେହ ଖରାପ ହେଲେ ବି ମୁଁ ବିଛଣାରେ ଶୁଏନି। ସେଇଟା ମୋର ଗୋଟେ ପ୍ରକୃତି, ମୁଁ ବିଛଣାରେ ଶୋଇପାରେନି। ତ ମୋତେ ଥଣ୍ଡା ବି ହେଇଛି ବହୁତ, ଥଣ୍ଡା ଛାଡ଼ୁନି। ଭିଡ଼ିଓ ଗୁଡ଼ାକ ବି ଦେଖୁଛନ୍ତି, ଥଣ୍ଡା ବହୁତ ହେଇଛି। ମୁଁ ତ ନଥିଲି, ବାଲେଶ୍ୱର ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଆଉ ମୋର ବୋହୂ ପାଖକୁ ଯାଇଥିଲି, ଆଉ ମୁଁ ତ ପଳେଇ ଆସିଛି। ମୁନି ରହିଗଲା, ମୁନି ରହିଗଲା। ମୁନିର ତ ଖୁସି କହିଲା ସରେ, ଭାଉଜ ପାଖରେ ରହିବା କଥା କହିନେ ସେ ତ ନାଚିଯାଏ ପୁରା, ଆଉ ନାଚିଯାଏ। ତାର ସିଏ ବହୁତ ଖୁସି ରହିଛି, ମୁଁ ଏକା ପଳେଇ ଆସିଛି। ପୁଣି ଆସିବ ମୁନି। ମୁନି ତ ଆମର ବହୁତ ଭଲ ଝିଅଟେ, ବହୁତ ଭଲ ଝିଅ। ତାକୁ ସେମିତି ବି ରଖା ହେଇଛି, ଆମେ ସେମିତି ବି ରଖିଛେ। ବହୁତ ସୁନ୍ଦର ଝିଅଟିଏ ସେ। ତେଣୁ ନାହିଁ, ସିଏ ମୋତେ ଭଲ ଲାଗୁନି, ମୋତେ ମନଟା ବି ମୋତେ ଭଲ ଲାଗୁନି। ସିଏ ଥିଲେ ସବୁବେଳେ ପାଖରେ ବସିବ ଆଉ ମମି ଏଟା, ମମି ସେଟା, ମମି ସେଟା, ତାର କହି କହି ପାଗଳ କରିଦେବ, ପୁରା ପାଗଳ କରିଦେବ। ଆଉ ରିଲ୍ସ ବି ବଢ଼ିଆ କରୁଛି। ତା ରିଲ୍ସ ଆପଣ ଦେଖନ୍ତୁ, ମୁନିର ରିଲ୍ସ। ସେ ଇନଷ୍ଟା ଗୋଟେ ଖୋଲି ଦେଇଛି ଆଉ ତାର ବି ୟୁଟ୍ୟୁବ୍ ମୁଁ ଖୋଲିବି, ଦେଖିବେ। ସେ ବହୁତ ସୁନ୍ଦର, ସବୁ ଗୁଣରେ ମୁନି ବହୁତ ସୁନ୍ଦର। ଆଉ ଭଗବାନ ତାକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ତାକୁ ହ୍ୟାପିରେ ରଖନ୍ତୁ। ଆଉ ତା ଭାଉଜ ସେଇରକମ ଭଲ ପାଉଥାଉ ତାକୁ। ମୁଁ ବହୁତ ଖୁସି, ତା ଭାଉଜ ଏତେ ଭଲ ପାଏ ଯେ ମୁଁ ବହୁତ ଖୁସି। କୁନି ବେବି ସାଙ୍ଗରେ ସେ ଖେଳୁଛି ଆଉ କୁନି ବେବି କି ସେ ବହୁତ ଭଲ ପାଏ। ଆଉ ମୁଁ ପଳେଇ ଆସିଲି, ମନଟା ବି ଭଲ ଲାଗୁନି, ମନ ପଡ଼ୁଛି। ଆଉ କାହିଁକି ନା ମୋର ବହୁତ ମମି ଛୁଆ ତେଲ ଲଗିବ, ମମି ଛୁଆ ଗାଧେଇବ, ମମି ଛୁଆ ଖାଇବ, ମୋତେ ବହୁତ ବଢ଼ିଆ ଲାଗେ। କାହିଁକିନା ଆମର ତ ସେଇ କାମ ନା ଯେ ଖୁସି ହେବା ଦରକାର, ପିଲାମାନଙ୍କ ସହିତ ଖୁସି ହେବା ଦରକାର, ପିଲାମାନେ ଆମ ସହିତ ଖୁସି ହେବା ଦରକାର। ଏମିତି ଚାଲୁଥାଉ ଦିନ।
ଏମିତି ଦିନ ଚାଲିଥିବ। ଆଜି ତ ମରଣ, କାଲିକି ସେ ସବୁ ମଣିଷ ତ ଦିନେ ନା ଦିନେ ମରିବେ। ତେଣୁ ଯେତିକି ଦିନ ରହିବୁ ତ ଖୁସିରେ ରହିବୁ। ଦୁଃଖ ତ ମଣିଷ ଜୀବନରେ ସବୁବେଳେ ରହିଛି, କାହା ଜୀବନରେ ନାହିଁ। ଦୁଃଖ ଭିତରେ ଖୁସି ଟିକେ ରହିବା ଦରକାର। ଖାଲି ଦୁଃଖ ଦୁଃଖରେ ହେଲେ ମଣିଷ ବଞ୍ଚିବା ବଡ଼ କଷ୍ଟ ହେଇଯିବ। ଆଉ ମୁଁ ବହୁତ କଥା କହିତେ କହିତେ ବହୁତ କଥା ସକାଳେ କହିଦେଲିଣି। ପରିବା କାଟିତେ କାଟିତେ କ'ଣ କରିବି, ପରିବା ଯେହେତୁ କାଟୁଛି ତେଣୁ ଟିକେ ଟିକେ କହିଦେଉଛି। ଆଉ ଯେହେତୁ ମୁନି ନାହିଁ, ମନଟା ଟିକେ ମୋର ଭଲ ଲାଗୁନି। ଆଉ ମୋତେ ଯିଏଟା ଖୋଜିଲାକୁ ବି ମୁଁ ପାଉନି। ସେ ମୋର ଗାଧୁଆ ଟାଉଲ୍ ସବୁ ବି ସେ ସାଉତିକି ରଖିଥାଏ। ନାହିଁ, ଭଲ ଲାଗୁନି। ଭାବିଲି ଆଜି ଟିକେ କରିଦେବା ଆଉ ଆଳୁ ତରକାରୀ ଆଉ ବଡ଼ି। ଭାରି ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ଆପଣମାନେ ବି ସେମିତି କରିକି ଖାଆନ୍ତୁ, ନିଶ୍ଚିତ ଭଲ ଲାଗୁଥିବ। ଆପଣ ଖାଇଥିବେ ନାହିଁ ମୁଁ ଜାଣେନି, ଆପଣ କ'ଣ ଖାଉଛନ୍ତି କ'ଣ ନାହିଁ ମୁଁ ତ ସେଇଟା ଜାଣେନି। ଆପଣ ଏ ତରକାରୀ ଖାଇଥିବେ କି ନାହିଁ? ନାଇଁ, ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସବୁବେଳେ ଖୁମାଳଟା ଧଳା ଖୁମାଳ ହେଇଥିବ। ଧଳା ଖୁମାଳରେ ତରକାରୀ କରିବେ, ଭଜା କରିବେ, ବହୁତ ବଢ଼ିଆ ଲାଗିବ। ଥଣ୍ଡା ହେଇଛି ବୋଲି ମଝିରେ ମଝିରେ ମୁଁ ଟିକେ ଗଳା ଖଙ୍କାର ମାରିଲା ମାରିଦେଉଛି। ମୋତେ ବହୁତ ଥଣ୍ଡା ହେଇଛି ସହଜେ ଶୀତ ଦିନ। ତାପରେ ମୁଁ ଟିକେ ସବୁଦିନ ଗିଜର ପାଣିରେ ଗାଧାଏ, ଗିଜର ଅଣା ହେଇନି, ସେଥିପାଇଁ ମୁଁ ଟିକେ ଥଣ୍ଡା ଧରି ନେଉଛି ମୋତେ। ମୁଁ କ'ଣ ଦିନ ଥଣ୍ଡା ପାଣିରେ ଗାଧାଏନି। କଥା ବି ଟିକେ ଅଲଗା ଲାଗୁଛି, କଥା ବି ଟିକେ ଅଲଗା ଲାଗୁଛି। ଆଉ ସେମିତି ଖାଇବାକୁ ବି ମୋତେ ଇଚ୍ଛା ହେଉନି, କାହିଁକିନା ମୁନି ମୋ ସାଙ୍ଗରେ ଖାଏ। ମୁନି ତ ମୋର ପ୍ରାଣ ହେଇଯାଇଛି, ମୁନି ମୋ ଜୀବନ ହେଇଯାଇଛି। ଆଉ ଏକା ଭଲ ଲାଗୁନି, ଦେଖିବା କରିଥାଏ। ଶୀତଟା ବି ଟିକେ ପଡ଼ିଯାଇଛି, ଦେଖନ୍ତୁ ଶୀତ ବି ଟିକେ ପଡ଼ିଗଲାଣି। ତ ଶୀତ ବହୁତ ଦିନରୁ ପଡ଼ିବା କଥା, କିନ୍ତୁ ବହୁତ ଲେଟ୍ର ଶୀତ ପଡ଼ିଛି। ଆଉ ଶୀତ ନ ପଡ଼ିଲେ ବି ଭଲ ନାହିଁ, କାହିଁକିନା ଯେଉଁ ସିଜନ୍ରେ ଯିଏ ଶୀତ ସିଜନ୍ରେ ନିହାତି ଶୀତ ଟିକେ ହେବା ଦରକାର। ବାଇଗଣ ପକାଇଦେବା, ଫାଳେ ପକାଇବା ବାଇଗଣ। ବାଇଗଣ ବେଶୀ ପକାଇଲେ ତରକାରୀ ପାଣିଚିଆ, ପାଣି ଫାଟିଯାଏ। ବାଇଗଣ ବେଶୀ ପକାଇବାନି, ଫାଳେ ପକାଇବା। ମୁଁ ଖୁମାଳ ଏତେ ଭଲ ପାଏ ଯେ ମୁଁ ଯେଉଁ ଫଙ୍କସନ୍ ଫଙ୍କସନ୍ ଯାଏ, ମୁଁ ଆଗେ ଖୁମାଳ ବାଛି ବାଛି ଖାଏ। ମୋତେ ଖୁମାଳ ବହୁତ ବଢ଼ିଆ ଲାଗେ, ମୁଁ ବାଛି ବାଛି ଖାଏ। ଆଉ ଟିକେ ପକାଇଦେବା, ଆଉ ଟିକେ ପକାଇଦେବା, କାହିଁକିନା ମୁଁ ତ ବାଛି ବାଛି ଖାଇକି କହିଛି, ତେଣୁ ମୁଁ ବାଛି ବାଛି ଖାଇଦେମି। ଆପଣ ଆସନ୍ତୁ ମୋ ସାଙ୍ଗରେ ଖାଇବେ, ମୁଁ ଆଜି ଏକା ଅଛି, ଆଉ ମୋ ସାଙ୍ଗରେ ଖାଇବେ। କ'ଣ କରିବି ଭାବୁଛି, ଆଉ ତ ପରିବା ବି ବହୁତ ଅଛି, କ'ଣ ଗୋଟେ କରିବି ତ ଭାବୁଛି। ଭେଣ୍ଡି ଗୁଡ଼ାକ କାଳେ ଖରାପ ହେଇଯିବ, ତାକୁ ଭାଜିଦେବା, କାରଣ କିଣା ପରିବା ଯେଉଁ ରୋଡ଼ ରେଟ୍ ନା, ଆଉ ବହୁତ ରେଟ୍ ପରିବା, ନଷ୍ଟ ହେଲେ ବାଧିବ। ଇଏ ଝୁଡ଼ଙ୍ଗ ଆସିଥିଲା, ଇଏ ତା ଲମ୍ବା ଲମ୍ବା, ପୁରା ଲମ୍ବା ଲମ୍ବା ଝୁଡ଼ଙ୍ଗ, ସିଏ ତାର ଫ୍ରିଜରେ ରହିଛି। ମୁଁ ଟିକେ ବାଲେଶ୍ୱର ପଳେଇ ଯାଇଥିଲି, ପରିବା ଟିକେ ରହିଯାଇଛି। ଶୀତ ଦିନେ ବି ତ ପରିବା ଏତେ ଖରାପ ହେବନି ଶୀତ ଦିନ। ସମୟ ବର୍ତ୍ତମାନ ବେଶୀ ହେଇନାହିଁ ଫ୍ରେଣ୍ଡସ୍, 6ଟା ବି ବାଜିନାହିଁ, 5:30। ମୁଁ ସବୁ ପରିବା କଟା ଆରମ୍ଭ କରିଦେଲି। ମୋତେ ବସିକି କ'ଣ କରିବି, ଆଉ ବସିକି କ'ଣ କରିବି, ତେଣୁ ମୁଁ ପରିବା କଟା ଆଗେ ଆରମ୍ଭ କରିଦେଉଛି। ପରିବା କଟା ଆରମ୍ଭ କରିଦେଉଛି। ଛଟପଟ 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 ଡାକୁଥିମି 3ଟା ରାତିରୁ ବିଛଣାରୁ। ମୋର ତ ଗୋଟେ ଅଭ୍ୟାସ ହେଇଯାଇଛି ଫ୍ରେଣ୍ଡସ୍, କ'ଣ କରିବି, କିନ୍ତୁ ନ ଉଠିଲେ ମୁଁ ରହିପାରୁନି। ଆଉ 5ଟାରୁ ମୁଁ ଉଠିଥିବି ମାନେ ମୋ ମନଟା ଭାରି ବିଛଣାରୁ ଉଠିକି ମୁଁ ଯଦି କାମ କରିଥିବି ଏଇ ଟାଇମ୍ର, ମୋର ମନ ଠିକ୍ ଅଛି, ଅସୁବିଧା କିଛି ନାହିଁ। ଆଉ ଦିନ ହେଲେ ମୁଁ କାମ କରିପାରେନି, ହେଲେ ରାଗ ଆସିବ ମନ ଭିତରେ। ମୁଁ ବାହାରେ ଅଛି ବୋଲି ଟିକେ ନାଇଟ୍ ପିନ୍ଧି ଦେଇଛି। ମୁଁ ନାଇଟ୍ ପିନ୍ଧି କେବେ ବି ଭିଡ଼ିଓ କରେନି, ମୁଁ ତ କହିଛି ଆପଣଙ୍କୁ। ଟିକେ ପିନ୍ଧି ଦେଉଛି ଆଉ। ଏ ଭେଣ୍ଡି ଗୁଡ଼ାକ ଟିକେ ଟିକେ ବହୁତ ଦିନ ହେଇଗଲାଣି, ଭେଣ୍ଡି ଗୁଡ଼ା କାଳେ ଖରାପ ହେଇଯିବ, ମୁଁ ଭାବିଲି ଟିକେ ଭାଜିଦେବା ଆଜି, ମିଶେଇକି ଟିକେ ଭାଜିଦେବା। ମୁଁ ଆଳୁ ତ ପକେଇଲି ନା ନାହିଁ ମନେ ପଡ଼ୁନି ମୋର। ଆଳୁ କାଟିଲି ଯେଉଁ ପକେଇଛି କି ନାହିଁ ମନେ ପଡ଼ୁନାହିଁ। ସକାଳୁ ସକାଳୁ ଆଜି ପରିବା କଟାରୁ ମୁଁ ଭିଡ଼ିଓ ଆରମ୍ଭ କରିଦେଲି। ପରିବା ଏତେ ରେଟ୍, ହାଟକୁ ଯାଇଥିଲି ମୁଁ, ଏତେ ରେଟ୍ ପରିବା। ତାକୁ ଯଦି ପରିବାକୁ ଟିକେ ସାଉତିକି ନ ରଖିବା ନା, ଏତେ ରେଟ୍ ଦେଇକି ପରିବା ଆଣିବୁ, ତାକୁ ନିହାତି ଟିକେ ସାଉତିକି ରଖିବା ଦରକାର। ଆଉ ନଷ୍ଟ ହେଲେ ବାଧି ଯିବ, ଏତେ ରେଟ୍ ଦେଇକି ପରିବା ଆଣିବୁ। ମୁଁ ଆଳୁ କମ୍ ପକାଏ ତରକାରୀର। ମୁଁ ସବୁ ତରକାରୀର ଆଳୁ ପ୍ରାୟ କମ୍ ପକାଏ, କାରଣ ଆଳୁ ଖାଇଲେ ଦେହ ବହୁତ ଖରାପ। ଡାଇବେଟିସ୍ ତ ନିହାତି ମଣିଷକୁ ଜାକିବ। ତେଣୁ ଡାଇବେଟିସ୍ ଡରରେ ମୁଁ ଆଳୁ କମ୍ ପକାଏ, ପରିବା ଟିକେ ବେଶୀ ପକାଏ। ପରିବା ବର୍ତ୍ତମାନ ସାର ନା ସରି ବିଷ ଦିଆହେଉଛି, ବିଷ ସାର। ଏ ପରିବା, ଯେ ପରିବାର ବିଷ ସାର ନାହିଁ ସେଇ ପରିବା ଖାଇବ। ଉଲକୁ ଆମେ କେହି ପଚାରୁନେ, କିନ୍ତୁ ଉଲ ଖାଇବା ବହୁତ ଭଲ। ଉଲ ଖାଇଲେ ବହୁତ ପ୍ରକାର ରୋଗ କଣ୍ଟ୍ରୋଲ କରେ। ତେଣୁ ଉଲ ଖାଇବା ବହୁତ ଭଲ। ଲୋକ ଉଲ ଖାଉନାହାନ୍ତି, କୁଣ୍ଡେଇବାକୁ ଗଲ ଗଲ କରିବ କହିକି। ମୁଁ କିନ୍ତୁ ଖାଏ, ମୁଁ ତ ଦେଖେଇଛି ଭିଡ଼ିଓରେ, ମୁଁ ସବୁବେଳେ ଉଲ ଭର୍ତ୍ତା କରେ। ଆଜି ବି ତ ମୁଁ ଉଲ କରିବି, ତ ସମୟ ହେଲେ ନିଶ୍ଚିନ୍ତ କରିବି। ସମୟ ହେଲେ ମୁଁ, କାରଣ ଛୋଟିଆ ଦିନ ହେଇଗଲାଣି ବର୍ତ୍ତମାନ, ଶୀତ ଦିନ ନା, ଦିନ ଛୋଟିଆ ରାତି ବଡ଼। କେତେ ଶୋଇବୁ? ଶୋଇ ଶୋଇ ମୋତେ ବିରକ୍ତି ଲାଗୁଛି। ମୁଁ ବିଛଣାରେ ବେଶୀ ସମୟ ରହିପାରେନି ନା। ମୋ ଦେହ ଯଦି ବି ସିରିୟସ୍ ହେଇଯାଇଥିବ ନା, ମୁଁ ବିଛଣାରେ ରହିପାରିବିନି। କେତେ ଶୋଇବୁ? ତେଣୁ ଛୋଟିଆ ଦିନ ହେଇଯାଇଛି, ଯଦି ପାରିବି କରିବି, ନଚେତ୍ ନାହିଁ। ତ ବର୍ତ୍ତମାନ ତ ପରିବା ବାହାରିବ, ଶୀତ ଦିନେ ସୁନ୍ଦର ସୁନ୍ଦର ପରିବା ବାହାରେ। ମୁଁ ଖୁମା ଆଳୁ କାଟିକି ରଖିଦେଇଛି, ମୁଁ ଝୋଳ କଲେ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆଳୁ ପକେଇ ନାହିଁ, ଦେଖୁନାହାନ୍ତି, ଖାଲି ଛୋଟ ଆଳୁଟା ପକେଇଛି। ନିଶ୍ଚିତ ସେୟାର କରିବି। ତାକୁ ବଡ଼ି ପକେଇକି ପୁରା ଛୁଙ୍କିବି, କଡ଼ା ସେ କଡ଼ା ସେ ଛୁଙ୍କିବି।
ଏବଂ ବର୍ତ୍ତମାନ ପରିବା କାଟିକି ରଖିଦେଲି। ଦେଖୁନାହାନ୍ତି, ପରିବା ମୁଁ କାଟିଦେଲି, ଏ ପରିବା କାଟିଦେଲି, ପରିବା କାଟିକି ରଖିଦେଲି। ଟିକେ ବାହାରେ ଚାଲି ଆସିବା। ବାହାରେ ଚାଲି ଆସିଲେ ଭଲ ଲାଗେ ସକାଳୁ ଟିକେ। ବର୍ତ୍ତମାନ ରାତି ପାଇଗଲାଣି, ତ ସଫା ଦେଖାଗଲାଣି, ଦେଖାଯାଉଛି ଝରକା ବାଟେ ମୁଁ ଦେଖୁଛି। ଆଉ ଦେଖୁନାହାନ୍ତି, ଆପଣ ବି ଦେଖନ୍ତୁ, ଝରକା ବାଟେ ସଫା ଦେଖାଯାଉଛି। ବୁଲି ଆସେ, ଫୁଲ ଟିକେ ତୋଳି ଆଣିବା। ସବୁ କାମ ସାରି ଦେଇ ସାରିଲା ପରେ ରୋଷେଇ ଘରକୁ ଯିବି। ରୋଷେଇ ଘରକୁ ଯିବି, ରୋଷେଇ କରିବି। ହେଲା, ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରକୁ ନିଏ ଚାଲିବାକୁ, ଚାଲିବାକୁ ଯିବା, ରୋଷେଇ ଘରକୁ ନୁହେଁ। ଟିକେ ପାଣି ପିଇଦେବା, ଶୋଷ କରୁଛି, ଟିକେ ପାଣି ପିଇଦେବା। ପୁରା ସଫା ହେଇଗଲାଣି, ରାତି ପାଇଗଲାଣି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଯିବି ଟିକେ ରାସ୍ତାରେ ଚାଲିବି ଆଉ ଫୁଲ ତୋଳିବି, ତୋଳିକି ଆସିବି। ଏଇଟା ଦେଖନ୍ତୁ ମେନ୍ ରୋଡ଼, ଏପଟେ ଶରତ ମାର୍କେଟ, ଏପଟେ ହେଉଛି ଠାକୁରମୁଣ୍ଡା। ଏଇଟା ହେଲା ଶରତ ମାର୍କେଟ।
Samsung, Nokia.
Samsung. ଫୁଲ ତୋଳିବା। ବର୍ତ୍ତମାନ କେତେ ଫୁଲ ହେଇଛି। ଚାବି ପଡ଼ିଛି ବର୍ତ୍ତମାନ, ଚାବି ପଡ଼ିଛି, ଭିତରେ ଫୁଲ ତୋଳି ହେବନି। ଚାବି ତ ପଡ଼ିଥାଏନି, ଆଜି କେମିତି ଚାବି ପଡ଼ିଯାଇଛି। ପକେଇଛନ୍ତି ଚାବି। ବାହାରୁ ଫୁଲ ତୋଳି ନେବା ତାହେଲେ। ଏ ହେଉଛି ଟଗର ଫୁଲ, ତୋଳି ନେବା ଆଜି। ଖାଲି ଟଗର ଫୁଲ, ଦୁଇଟା ମନ୍ଦାର ପାଇଲି। ତାଲା ଖୋଲା ହେଇନି, ଏତିକି ଫୁଲ ହେଇଯିବ। ଫୁଲ ଅଳ୍ପ ତୋଳିକି ଆଣିଲି। ଦେଖୁନାହାନ୍ତି, ଆସ୍ତେ ଆସ୍ତେ ପୁରା ଇଏ ହେଇଗଲାଣି। ଆଗେ ସିଝେଇ ଦେଇଛି, ମୁଁ ବସେଇ ଦେଇଥିଲି ଟିକେ ଆଗରୁ, ଦେଖେଇ ପାରିଲିନି। ଆଉ ଗୋଟେ ବଡ଼ି ଆଣିକି ରଖିଦେଲେଣି, ବଡ଼ି ଯିବା। ବିଲାତି ଦେଖନ୍ତୁ, ବେଶୀ କାମ ପକାଇ ଦେଇଛି, ଆଗେ ସିଝେଇ ଦେଇଛି ମୁଁ। ଏ ମା ଏମିତି କରେ, ମୁଁ ସେଥିପାଇଁ କରିଦେଉଛି। ମୋର ସବୁ ମା ରନ୍ଧା ବହୁତ ସୁନ୍ଦର ଲାଗେ, ମା ରନ୍ଧା ବହୁତ ସୁନ୍ଦର ଲାଗେ ନା। ମୁଁ ଏମିତି ସିଝେଇ ଦେଇଛି ଆଗେ। ମସଲା କଟା ହେଇକି ଫ୍ରିଜରେ ଥିଲା, ମୁଁ ତାକୁ ପକାଇ ଦେଉଛି। ହେଲା, ଫ୍ରିଜରେ ରଖା ହେଇଥିଲା। କାଲି ଫ୍ରିଜରେ ରଖିଦେଇଥିଲି କୁଟିକି ସନ୍ଧ୍ୟାବେଳେ। ବଡ଼ି ଗୁଡ଼ିକ ଆଗେ ଭାଜି ଦେଉଛି, ଦେଖନ୍ତୁ। ବଡ଼ି ଗୁଡ଼ିକ ଏମିତି ଭାଜି ଦିଆଯିବ, ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ ଅଣାଯିବ। ଟିକେ ଟିକେ ହେଇ ଆସିଲାଣି। ଏପଟେ ଆଜି ମୁଁ ପୁଷି ବିଲେଇ କାହିଁ ଆସିନି। ପୁଷି ବିଲେଇ ମୁଁ 2-3 ଦିନ ହେଲା ଥିଲିନି, ତେଣୁ ସିଏ ଆସୁନି କାଲି ପାଖକୁ। ତ କାଲି ଆସିଲେଣି। ପୁଷି ବିଲେଇ ସବୁବେଳେ ମୋ ପାଖ ପାଖେ ଥାଏ। ଦେଖନ୍ତୁ, ବଡ଼ି ଗୁଡ଼ିକ କେତେ ସୁନ୍ଦର ହେଇଗଲାଣି। ନିଜେ ଧରିଛି ମୋବାଇଲ, ନିଜେ କରିଛି।
ଟିକେ ପିଆଜ ତେଲ ପକାଇଦେବି, ଫୁଟଣ ପକାଇଦେଲି। ଫୁଟଣ ହେଲା ପରେ ପିଆଜ ପକାଇଦେଲି। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଲଙ୍କାଟା ଆଣିନାହିଁ, ଲଙ୍କା ବର୍ତ୍ତମାନ ପକାଇବା କଥା, କିନ୍ତୁ ମସଲାଟା ପକାଇ ଦେଉଛି। ଲଙ୍କାଟା ପକାଇବି, ଏଇଟା ପୋଡ଼ିଯିବ ନହେଲେ। ଲଙ୍କାଟା ପକାଇଦେବି ମୁଁ, କିନ୍ତୁ ବର୍ତ୍ତମାନ ଲଙ୍କା ପିଆଜରେ ପକାଇଥିଲେ ବହୁତ ସୁନ୍ଦର କଲର୍ ଆଣିଥାନ୍ତା। ମୁଁ ତ ଭୁଲିଗଲି। ମୁଁ ଭୁଲି ଯାଉଛି ମୋ ପାଖକୁ ମୋ ମୁନି ନାହିଁ ବୋଲି। ଦେଖନ୍ତୁ, ପୁରା ତରକାରୀ ମସଲା ହେଇଗଲାଣି। ମୁଁ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ହେଇଛି। ବଡ଼ି ଗୁଡ଼ିକ ପାଣି ପାଇଲେ ଆଉ ଟିକେ ଫୁଲିଯିବ, ଭଲ ଲାଗିବ। ବହୁତ ସୁନ୍ଦର ହେଇଛି ତରକାରୀ, ହେଇଗଲା ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଦେଶୀ ଷ୍ଟାଇଲର ଖୁମ ଆଳୁ ବଡ଼ି ଝୋଳ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆସିଗଲା ପୁଷି ବିଲେଇ, ପୁଷି ବିଲେଇ ଆସିଗଲା। ଆ ଆ ଆ ଆ ଆ ଆରେ ଆ ଆ ଆ। ନାଟକ ଆଳୁ ଭଜା ବସେଇଦେଲି ବର୍ତ୍ତମାନ। ନାଟକ ଆଳୁ ଭଜା। ଏପଟେ ପୁଷି ମାଉସୀ ଆସିଗଲାଣି। ଏଇ ଆ ଆ ଆ ପୁସ୍ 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 ପୁସ୍। ଆଜି ଭାତ ରାନ୍ଧୁ ନାହିଁ, ଖାଲି ତରକାରୀ କରିଦେଉଛି। ଭାତ ମୁନି ଏକା ଖାଏ, ତେଣୁ ମୁନି ତ ନାହିଁ, ତେଣୁ ଭାତ ରାନ୍ଧୁ ନାହିଁ। ମୁଁ ତ ଭାତ ଖାଏନି, କେବଳ ରବିବାର ଭାତ ଖାଏ, ଆଉ ସେଇଦିନ ଖାଏନି। ତେଣୁ ଭାତ ରାନ୍ଧୁ ନାହିଁ, ଖାଲି ତରକାରୀ କରିଦେଉଛି। ଏପଟେ ପୁଷି କହୁଛି ଆଜି ଆଇଁଷ ବାସ୍ନା ହେଉନି କାହିଁ? ଆଇଁଷ ବାସ୍ନା ହେଲେ ତା ମନଟା ଖୁସି ହୁଅନ୍ତା। ତେଣୁ ସେ ଜଗିଛି ଦୁଇଟା ଖାଇବା ପାଇଁ, ହେଇଗଲେ ତା ଖାଇବ। ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ଭଜା ପୁରା ଲାଲ ପଡ଼ିଗଲାଣି। ଆଜି ଦେଶୀ ଷ୍ଟାଇଲର ସବୁ ରୋଷେଇ ଦେଶୀ ଷ୍ଟାଇଲର କରିଦେଲି। ତେଲ ମସଲା ବେଶୀ ନୁହେଁ। ବହୁତ ବଢ଼ିଆ ଏଇ ଖାଦ୍ୟ। ଏଇ ଖାଦ୍ୟ ଖାଇଲେ ଦେହ ସୁସ୍ଥ ରହିବ, ଭଲ ରହିବ। ଆଉ ତେଲ ମସଲା ବେଶୀ ଖାଇଲାକୁ ଆଜିକାଲି ତ ବହୁତ ପ୍ରକାର ରୋଗ ହେଉଛି। ତ ସବୁଦିନ ତ ଖାଇ ହେବନି, ଯେହେତୁ ଆମେ ମୟୂରଭଞ୍ଜିଆ, ସବୁଦିନ ଖାଇ ହେଉନି, ଦିନେ ଅଧିକା ଖାଇଦେଉଛେ। ଦେଶୀ ଖାଦ୍ୟ କିନ୍ତୁ ଦେହ ପାଇଁ ବହୁତ ଭଲ। ଆପଣମାନେ ବି ଖାଆନ୍ତୁ, ମୁଁ ବି ଖାଉଛି ବେଳେ ଅଧେ। ସବୁଦିନ ଖାଉନି, ବେଳେ ଅଧେ ଖାଉଛି, ଯେହେତୁ ମୟୂରଭଞ୍ଜିଆ। ସବୁବେଳେ ତ ଥଣ୍ଡା ସାଇଁ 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 ହେଲା।